ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇଛି ରିଚ୍ ଲାଇଭସ୍। ସମାଜରେ ଅସହାୟ ଲୋକ ହୁଅନ୍ତୁ କି ଛାତ୍ରଛାତ୍ରୀ, ସମସ୍ତଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଛି ଏହି ସଂଗଠନ। କେବଳ ରାଜ୍ୟର ନୁହଁ, ରାଜ୍ୟ ବାହାରେ ଲୋକଙ୍କ ସାଥୀ ହୋଇଛି ରିଚ୍ ଲାଇଭସ୍। ଆଜି ଝାରସୁଗୁଡ଼ାର ଅଧ୍ୟୁଷିତ ଅଞ୍ଚଳ ବୁଢ଼ାପଡ଼ା ଗ୍ରାମର କୁନି କୁନି ପିଲାମାନଙ୍କ ପାଖରେ ପହଞ୍ଚିଛି ରିଚ୍ ଲାଇଭସ୍। ସେହି ଅଞ୍ଚଳର ପିଲାମାନଙ୍କୁ ହେଉଥିବା ଅସୁବିଧା ବିଷୟରେ ପଚାରି ବୁଝିବା ସହ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲା। ଖାତା, ବହି, ପେନ୍, ପେନ୍ସିଲ୍ ଇତ୍ୟାଦି ପାଠ୍ୟ ସାମଗ୍ରୀ ସହିତ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ରିଚ୍ ଲାଇଭସ୍ ମୁଖ୍ୟ ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁଶାନ୍ତ ପ୍ରଧାନ, ପ୍ରସନ୍ନ ଶତପଥୀ, ଆଶୁତୋଷ ଧଳ, ମନୋଜ ନାୟକ, ଯତୀନ ନାୟକ, ହୃଷିକେଶ ନାୟକ, ଦେବାଶିଷ ସାହୁଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ପିଲାମାନଙ୍କ ଦୁଃଖର ସାଥୀ ହୋଇଥିବାରୁ ସେମାନେ ଖୁସି ହେବା ସହ ରିଚ୍ ଲାଇଭସ୍ ମୁଖ୍ୟ ଡକ୍ଟର ତାପସ ପଣ୍ଡାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।